Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନେ ଯଦିଙ୍କର +3 ସରିଯାଇଛି ଏବଂ ଆପଣମାନେ ଲ କରିବାକୁ ଚାହୁଁଛନ୍ତି, ଲ କରିବା ପାଇଁ ଆପଣଙ୍କୁ କେତେ ମାର୍କ ଦରକାର, ଲ ପାଇଁ ଆପଣ କେଉଁ ୟୁନିଭର୍ସିଟିରେ ଆପ୍ଲାଏ କରିବେ, ଲ ପାଇଁ ଆପଣଙ୍କୁ କେତେ ବର୍ଷ ପାଠ ପଢ଼ିବାକୁ ପଡ଼ିବ ଏବଂ ଲ ପାଇଁ ଆପଣଙ୍କଠାରୁ କେବେଠୁ ଆପଣ ଏଇ ଫର୍ମ ପକାଇ ପାରିବେ ଏବଂ ଏହାର ଶେଷ ତାରିଖ କେବେ ଏବଂ ଏହାର ଏଣ୍ଟ୍ରାନ୍ସ କେବେ ହେବ, ଏଇଭଳି ବିଭିନ୍ନ ଆପଣଙ୍କର ଯେଉଁ ଲ ସମ୍ବନ୍ଧୀୟ ସୂଚନା ଅଛି, ଆଜି ମୁଁ ଆପଣଙ୍କୁ ଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଠି ଅଛି ମଧୁସୂଦନ ଲ ୟୁନିଭର୍ସିଟି, କଟକ, ଓଡ଼ିଶା। ତାମାନେ ଏଇଟା କଟକରେ ବାହାରିଛି। କଟକରେ ଯେଉଁ ମଧୁସୂଦନ ଲ ୟୁନିଭର୍ସିଟି ଅଛି, ସେଇ ମଧୁସୂଦନ ଲ ୟୁନିଭର୍ସିଟି ପାଇଁ ଆପଣଙ୍କର ଲ ବାହାରିଛି। ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି 3 years LLB degree course, 3 ବର୍ଷିଆ LLB degree course। ଆପଣ ଆକୁ +3 ପରେ, ଯଦି ଆପଣଙ୍କ +3 ସରିଯାଇଛି ଏବଂ ଆପଣ ଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଆପଣଙ୍କର 16 ତାରିଖରୁ ବାହାରିଲାଣି, 16/8/2021ରୁ ବାହାରିଲାଣି। ଏଇଟା 3 ଇୟର୍ସ କୋର୍ସ, 3 ବର୍ଷିଆ କୋର୍ସ। ଏବଂ ଏଠି ଦେଖନ୍ତୁ, ତାର କେତେଟି ସିଟ୍ ଅଛି। ଦେଖନ୍ତୁ, ନମ୍ବର ଅଫ୍ ସିଟ୍ 120ଟି ସିଟ୍ ଅଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଏଠି 120ଟି ସିଟ୍ ଆଭେଲେବୁଲ୍ ଅଛି। ତାପରେ ଦେଖନ୍ତୁ, ଏଠି ଅଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର କ'ଣ ଯୋଗ୍ୟତା ଥିଲେ ଆପଣ ପକାଇ ପାରିବେ। ଦେଖନ୍ତୁ, ଏଠି 45% mark for general category। ଯେଉଁମାନେ ଜେନେରାଲ କାଟାଗୋରୀର, ସେମାନଙ୍କ ପାଇଁ 45% ମାର୍କ ଦରକାର ଏବଂ ଯେଉଁମାନେ SC ST candidate ଅଛନ୍ତି, ସେମାନଙ୍କ ପାଇଁ 40% ମାର୍କ ଦରକାର। ଯେଉଁମାନେ ଜେନେରାଲ କାଟାଗୋରୀ ଅଛନ୍ତି, ଦେଖନ୍ତୁ, ଏ ମାର୍କିଂ କରିଦେଉଛି, ସେମାନଙ୍କ ପାଇଁ +3ରେ 45% ମାର୍କ ରଖିଥିବା ଆବଶ୍ୟକ ଏବଂ ଯେଉଁମାନେ SC ST ଅଛନ୍ତି, ସେମାନେ ମିନିମମ୍ ଆପଣଙ୍କର 40% ମାର୍କ ରଖିଥିବା ଆବଶ୍ୟକ। ଦେଖନ୍ତୁ, ରିଜର୍ଭେସନ୍ କ'ଣ ଅଛି। ଦେଖନ୍ତୁ, ଦେଖିଦେବା ରିଜର୍ଭେସନ୍ କ'ଣ ରହୁଛି। ରିଜର୍ଭେସନ୍ ଆପଣଙ୍କର ରହୁଛି as per Government of Odisha guideline। Odisha ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ଆପଣଙ୍କର ରିଜର୍ଭେସନ୍ ରହିଛି, ଆପଣଙ୍କ ଜେନେରାଲ ମାନଙ୍କ ପାଇଁ ହେଉ, SC ମାନଙ୍କ ପାଇଁ ହେଉ, ST ମାନଙ୍କ ପାଇଁ ହେଉ କିମ୍ବା PWD ମାନଙ୍କ ପାଇଁ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ୱେଟେଜ୍ ଦିଆଯିବ। ପରେ ଦେଖିବା ଚାଲନ୍ତୁ, ଅଛି ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଲେଖା ହେଇଛି କଷ୍ଟ ଅଫ୍ ଫର୍ମ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଏଇ ଯେଉଁ ଆପଣ ଯେତେବେଳେ LLB ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କୁ ଆପ୍ଲାଏ ଆପଣ କେମିତି କରିବେ ନା WW dot, ଏଠି ଦେଖନ୍ତୁ, mlu.ac.in। ଆପଣ ଏଇ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, କେତେ ଟଙ୍କା ଆପଣ ଦେବାକୁ ପଡ଼ିବ ନା ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ଏଇ ଯେଉଁ ଫର୍ମ ଆପଣ ପକାଇବେ, ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ଏବଂ କ'ଣ କରିବେ ଦେଖନ୍ତୁ, only in the shape of DD କରିବେ। ଆପଣ ଫର୍ମ ପକାଇବେ, ତାକୁ DD କରିବେ ବ୍ୟାଙ୍କରେ ଯାଇକି, ବ୍ୟାଙ୍କ ଚେକ୍ ଡ୍ର ଇନ୍। କେଉଁ ଆଡ୍ରେସ୍ରେ ବା କେମିତି ଆପଣ DD କରିବେ, ସେଠି ଯେଉଁ ଫେଭର ଅଫ୍ ଅପସନ୍ ଥିବ, ଆପଣ ଏଠି ଲେଖିବେ Comptroller of Finance, Madhusudan Law University, Cuttack। ଆପଣ ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ, ମୁଁ ଦେଖନ୍ତୁ ଆପଣଙ୍କୁ ମାର୍କିଂ କରିଦେଉଛି। ଆପଣ ବ୍ୟାଙ୍କରେ DD କରିବେ ଏବଂ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 600 ଟଙ୍କା ଦେବାକୁ ପଡ଼ିବ। ଆପଣ କେଉଁ ୱେବସାଇଟ୍ରେ ଯାଇ ଆପ୍ଲାଏ କରିବେ ନା ww.mlu.ac.in। ଏବଂ ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା DD କରିବେ, Comptroller of Finance, Madhusudan Law University, Cuttack। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପରବର୍ତ୍ତୀ ଷ୍ଟେପ୍ କ'ଣ ଅଛି? ପରବର୍ତ୍ତୀ ଷ୍ଟେପ୍ ଅଛି ଦେଖନ୍ତୁ, ଆଭେଲେବିଲିଟି ଅଫ୍ ଫର୍ମ। ଫର୍ମ କେବେଠୁ ଆପ୍ଲାଏ ହେବ ଅଛି from 18 August 2021। 18 ଅଗଷ୍ଟରୁ ଆପଣ ଫର୍ମ ପକାଇ ପାରିବେ। ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 14 days from the date of publication of +3 result of Odisha all stream or fourth semester, sorry, 4th September 2021, whichever is later। ଆପଣଙ୍କର +3 ରେଜଲ୍ଟ ବାହାରିବାର 14 ଦିନ ଭିତରେ ଆପଣ ଏ ଫର୍ମ ପକାଇ ପାରିବେ। ଆପଣଙ୍କର ଯେବେ ବି ଆପଣଙ୍କର ଓଡ଼ିଶାରେ ରେଜଲ୍ଟ ପବ୍ଲିକେସନ୍ ହେଉଛି +3, ଆପଣ ସେଇ ରେଜଲ୍ଟ ବାହାରିବାର 14 ଦିନ ଭିତରେ, ଦେଖନ୍ତୁ ଲେଖା ହେଇଛି 14 days of date publication of +3 result, Odisha all stream। ପ୍ରତ୍ୟେକ ଷ୍ଟ୍ରିମ୍ର ଯେଉଁମାନେ ପିଲା ଅଛନ୍ତି, ସେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, ସାଇନ୍ସ, କମର୍ସ, ସବୁ ପିଲା ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି +3 ସରିଛି, ଆପଣଙ୍କ ରେଜଲ୍ଟ ବାହାରି ସାରିଲା ପରେ 14 ଦିନ ଭିତରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଲେଖା ହେଇଛି ଦେଖନ୍ତୁ, 14 days from the date of publication of +3 result। +3 result publication ହେବାର 14 ଦିନ ଭିତରେ ଆପଣ ଆପ୍ଲାଏ କରନ୍ତୁ।
ଚାଲନ୍ତୁ, ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଦେଖିବା। ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ଅଛି address in which application form may be sent। ଆପଣ ଯେତେବେଳେ ଫର୍ମ ପକାଇ ସାରିବେ, ତାର ପ୍ରିଣ୍ଟ ଆଉଟ୍ ବାହାରିବ। ଆପଣ କେଉଁ ଆଡ୍ରେସ୍ରେ ପଠାଇବେ? ଦେଖନ୍ତୁ, ଏଠି ଲେଖା ହେଇଛି the filled application along with fee and all other request document। ଯାହା ବି ଡକୁମେଣ୍ଟ ଦରକାର ଅଛି, ସେ ଡକୁମେଣ୍ଟ ସହିତ ଆପଣ ଏଇ ଆଡ୍ରେସ୍ରେ ପଠାଇବେ: Registrar of Madhusudan Law University, Cuttack, Odisha 753003। ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ଫର୍ମ ପକାଇ ସାରିଲା ପରେ ଯାହା ବି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ସହ ଆପଣ ପଠାଇବେ ଏଇ ଆଡ୍ରେସ୍ରେ। କେଉଁ ଆଡ୍ରେସ୍ ନା Registrar of Madhusudan Law University, Cuttack. ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର କ'ଣ ରହୁଛି? ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର ଅଛି ସିଲେକ୍ସନ୍ ଫର୍ ଆଡ଼ମିସନ୍। ଆପଣ କେମିତି ଆପଣ ଫର୍ମ ପକାଇବେ, ଆପଣ କେମିତି ସିଲେକ୍ସନ୍ ହେବେ ନା ଏଠି ଲେଖା ହେଇଛି ଦେଖନ୍ତୁ, due to prevalence of pandemic situation, selection for admission for the academic session 2021 will be made strictly on the basis of merit, taking into consideration the aggregate mark secured by the candidate in the qualifying examination. ତମେ ଯେତେକ କୋଭିଡ଼ ପାଣ୍ଡାମିକ୍ ଥିବାରୁ ତୁମକୁ କ'ଣ କରାଯିବ ନା ଏଗ୍ରିଗେଟ୍ ମାର୍କ ଦେଖାଯିବ। ତୁମର କେତେ +3ରେ ଏଗ୍ରିଗେଟ୍ ମାର୍କ ଅଛି, ସେଇ ଅନୁସାରେ ତୁମମାନଙ୍କୁ ସିଲେକ୍ସନ୍ କରାଯିବ। ଏଇଟା ସୁବର୍ଣ୍ଣ ସୁଯୋଗ। ତ ଆପଣ ଚାହିଁଲେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ଯେଉଁ ଏଗ୍ରିଗେଟ୍ ମାର୍କ ଅଛି, ସେଇ ଅନୁସାରେ ଆପଣ ସିଲେକ୍ସନ୍ ହୋଇପାରିବେ ଏବଂ ଆପଣ ମଧ୍ୟ ଜଣେ ଓକିଲ ହୋଇପାରିବେ। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଯିବା, କ'ଣ ଅଛି ଦେଖିବା। ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ଅଛି ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ଆପଣଙ୍କର ଯେଉଁ ଫର୍ମ ପକାଇଥିବେ, ତା ମେରିଟ୍ ଲିଷ୍ଟ କେବେ ପବ୍ଲିକେସନ୍ ହେବ ନା 18 September 2021, Saturday। ଆପଣଙ୍କର ଦେଖନ୍ତୁ, 18 ତାରିଖ ଦିନ, ସେପ୍ଟେମ୍ବର ମାସ 18 ତାରିଖ ଦିନ ଶନିବାର ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ କେଉଁ କେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆପଣ ଜାଣିପାରିବେ। କେମିତି ଜାଣିବେ ନା ww.mlu.ac.in। ଏଠି ମଧ୍ୟ ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, candidate are advised to visit university website ww.mlu.ac.in regularly for update। କାହିଁକିନା ପ୍ୟାଣ୍ଡାମିକ୍ ଚାଲିଛି ବର୍ତ୍ତମାନ, ତ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର୍ ବି ଚେଞ୍ଜ ହେଇପାରେ, ତ ଆପଣ କିଛି ପରିବର୍ତ୍ତନ ବି ହେଇପାରେ। ସେଥିପାଇଁ ଆପଣ କ'ଣ କରନ୍ତୁ ନା ସେଥିପାଇଁ ଆପଣ ଯେଉଁ ୱେବସାଇଟ୍ ଅଛି ww.mlu.ac.in, ସେଠି ରେଗୁଲାରଲି ଆପଣ ଅପଡ଼େଟ୍ ଥାଆନ୍ତୁ, କିଛି ବି ନୋଟିଫିକେସନ୍ ଆସିପାରେ। ତ ଦେଖନ୍ତୁ, ଏଇଟା ଯେଉଁ ବାହାରିଛି, professor doctor S.K. Nanda chairman ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ବାହାରିଛି ଏବଂ ଏଇଟା ଲେଖା ହେଇଛି ଦେଖନ୍ତୁ, Academic Affairs Committee, Madhusudan Law University। ତାମାନେ ଏଇଟା ସମ୍ପୂର୍ଣ୍ଣ ସଠିକ୍ ଇନଫର୍ମେସନ୍। ଆପଣ ଚାହିଁଲେ ଲ ପାଇଁ ଆପ୍ଲାଏ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।